ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିଖରୀୟ ପୁସ୍ତକ 9 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶତ୍ରୁମାନଙ୍କର ବିଚାର। ଆସନ୍ତୁ ଆମମାନେ ମିଳିତ ଭାବେ ପାଠ କରିବା। ହଦ୍ରକ୍ ଦେଶ ଉପରେ ସଦାପ୍ରଭୁଙ୍କର ଭାରୋକ୍ତି ଓ ଦାମାସ୍କସ୍ ତହିଁର ବିଶ୍ରାମ ସ୍ଥାନ ହେବ। କାରଣ ମନୁଷ୍ୟର ଓ ସମୁଦାୟ ଇସ୍ରାଏଲ ବଂଶର ଚକ୍ଷୁ ସଦାପ୍ରଭୁଙ୍କ ଆଡ଼େ ଅଛି। ପୁଣି ତହିଁର ପାର୍ଶ୍ୱସ୍ଥିତ ହମାତ୍ ଓ ଅତି ଜ୍ଞାନୀ ହେବାରୁ ସୋର ଓ ସୀଦୋନ ତହିଁର ବିଶ୍ରାମ ସ୍ଥାନ ହେବ। ଆଉ ସୋର ଆପଣା ପାଇଁ ଦୃଢ଼ ଗଡ଼ ନିର୍ମାଣ କଲା ଓ ଧୂଳି ପରି ରୂପା ଓ ବାଟର କାଦୁଅ ପରି ଉତ୍ତମ ସୁନା ରାଶୀକୃତ କଲା। ଦେଖ, ପ୍ରଭୁ ତାହାକୁ ଅନଧିକାରିଣୀ କରିବେ ଓ ସେ ସମୁଦ୍ରରେ ତାହାର ପରାକ୍ରମକୁ ଆଘାତ କରିବେ, ଆଉ ଅଗ୍ନି ଦ୍ୱାରା ସେ ଗ୍ରାସିତ ହେବ। ଅସ୍କିଲୋନ ତାହା ଦେଖି ଭୟ କରିବ, ଘସା ମଧ୍ୟ ଦେଖି ଅତ୍ୟନ୍ତ ବ୍ୟଥିତ ହେବ ଓ ଇକ୍ରୋଣ ହିଁ ତଦ୍ରୂପ ହେବ, କାରଣ ତାହାର ଆଶା ଲଜ୍ଜାଜନକ ହେବ। ଆଉ ଘସାରୁ ରାଜା ବିନଷ୍ଟ ହେବ ଓ ଅସ୍କିଲୋନ ବସତି ବିଶିଷ୍ଟ ନୋହିବ। ପୁଣି ଅସ୍ଦୋଦରେ ଜାରଜ ବାସ କରିବ ଓ ଆମ୍ଭେ ପଲେଷ୍ଟୀୟମାନଙ୍କର ଦର୍ପ ଚୂର୍ଣ୍ଣ କରିବା। ଆଉ ଆମ୍ଭେ ତାହାର ମୁଖରୁ ତାହାର ପେୟ ରକ୍ତ ଓ ତାହାର ଦନ୍ତ ମଧ୍ୟରୁ ତାହାର ଘୃଣାଯୋଗ୍ୟ ଭକ୍ଷ୍ୟ ଅପହରଣ କରିବା। ତହିଁରେ ସେ ମଧ୍ୟ ଆମମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ଅବଶିଷ୍ଟାଂଶ ଲୋକ ହେବ ଓ ସେ ଯିହୁଦା ମଧ୍ୟରେ ଅଧ୍ୟକ୍ଷ ତୁଲ୍ୟ ହେବ। ପୁଣି ଆମ୍ଭେ ସୈନ୍ୟଦଳ ବିରୁଦ୍ଧରେ ଆପଣା ଗୃହର ଚତୁର୍ଦିଗରେ ଛାଉଣି ସ୍ଥାପନ କରିବା। ତହିଁରେ କେହି ଗମନାଗମନ କରିବେ ନାହିଁ ଓ କୌଣସି ଉପଦ୍ରବକାରୀ ସେମାନଙ୍କ ନିକଟ ଦେଇ ଆଉ ଯିବ ନାହିଁ, କାରଣ ଆମ୍ଭେ ଏବେ ସ୍ୱଚକ୍ଷୁରେ ଦେଖିଅଛୁ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ଇସ୍ରାଏଲର ପଡ଼ୋଶୀ ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ସେ ପ୍ରତ୍ୟୁତ୍ତରରେ ହଦ୍ରକ୍, ଦମେଶକ ଏବଂ ହାମାତ ନାମକ ସିରିଆନ ସହର ଗୁଡ଼ିକ, ସୋର ଓ ସୀଦୋନ ନାମକ ଫୈନିସିଆନ ସହର ଗୁଡ଼ିକ ଓ ଭୂମଧ୍ୟ ସାଗର ସମୁଦ୍ର କୂଳ ଅଞ୍ଚଳରେ ଥିବା ଫିଲିଷ୍ଟିଆନ ସହର ଗୁଡ଼ିକ ଉପରେ ଆକ୍ରମଣ କଲେ। ସମସ୍ତ ଚାରିଟି ଫିଲିଷ୍ଟୀୟ ସହର ଧ୍ୱଂସ ହୋଇଗଲା ଏବଂ ସେଠାର ଜମି ବିଦେଶୀମାନଙ୍କ ଦ୍ୱାରା ଅଧିଗୃହୀତ ହେଲା। ତଥାପି ଏକ ଅବଶିଷ୍ଟାଂଶ ଲୋକ ସୁରକ୍ଷିତ ରହିଗଲେ, ଯେଉଁମାନେ ଈଶ୍ୱରଙ୍କ ଲୋକ ହେବା ପାଇଁ ନିର୍ଦ୍ଧାରିତ ହେଲେ। ଏହି ବିଜୟ ପରେ ଈଶ୍ୱର ଇସ୍ରାଏଲକୁ ଘେରି ରକ୍ଷା କରିବେ, ଯାହାର ଫଳରେ କୌଣସି ଶତ୍ରୁ ପୁନଃ ଆକ୍ରମଣ କରିପାରିବେ ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ତାହାକୁ ଦେଖିବା। 2ରୁ 4 ପଦକୁ ଯଦି ଆମମାନେ ଧ୍ୟାନ କରିବା, ତେବେ ଈଶ୍ୱର ସୋର ନଗରକୁ ବିଚାର କଲେ, କାରଣ ସେହି ଦେଶ ବୁଦ୍ଧି, ଧନ ସମ୍ପଦ ଓ ଶକ୍ତିର ଗର୍ବ କରୁଥିଲା। ସେମାନେ ଭାବିଥିଲେ ଯେ ସେମାନେ ନିଜ ଜ୍ଞାନ ଦ୍ୱାରା ଧନ ଉପାର୍ଜନ କରିଛନ୍ତି ଏବଂ ନିଜର ସୁରକ୍ଷା ପାଇଁ ପାହାଡ଼ ତୁଲ୍ୟ ଦୁର୍ଗ ତିଆରି କରିଅଛନ୍ତି। କିନ୍ତୁ ଈଶ୍ୱରଙ୍କ ସମ୍ମୁଖରେ ଏହି ମହାଦୁର୍ଗ ଗୋଟିଏ ବାବିଲର ଦୁର୍ଗ ବା ଗଡ଼ ପରି ଭାଙ୍ଗି ପଡ଼ିଲା। ଯେଉଁମାନେ ଈଶ୍ୱରଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କର ଜ୍ଞାନ ଓ ଶକ୍ତି ସେମାନଙ୍କର ନିଜ ଧ୍ୱଂସକୁ ତ୍ୱରାନ୍ୱିତ କରେ। 7 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲର ପୁରାତନ ଶତ୍ରୁ ପଲେଷ୍ଟୀୟକୁ ବିଚାର କଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଏକ ଅବଶିଷ୍ଟାଂଶ ଲୋକଙ୍କୁ ବାଛି ନେଲେ, ଯେଉଁମାନେ ତାଙ୍କ ପରିବାରର ଅଂଶ ହେବେ। ପଲେଷ୍ଟୀୟ ଓ ଯିହୁଦା ଯେଉଁମାନେ ପୂର୍ବରୁ ଶତ୍ରୁତ ଥିଲେ, ପଲେଷ୍ଟୀୟ ଓ ଯିହୁଦା ଯେଉଁମାନେ ପୂର୍ବରୁ ଶତ୍ରୁ ଥିଲେ, ସେମାନେ ଏକ ପରିବାର ହେଲେ। କୌଣସି ଲୋକ କ୍ଷମା ଓ ଈଶ୍ୱରଙ୍କ ସହିତ ପୁନଃ ଏକତା ପାଇଁ ଅଯୋଗ୍ୟ ନୁହନ୍ତି। ଆପଣଙ୍କ ପାଖରେ ଏମିତି କୌଣସି ବନ୍ଧୁ ଅଛନ୍ତି କି, ଯାହାକୁ ଆପଣ କ୍ଷମା କରିବାକୁ ଚାହାନ୍ତି କିମ୍ବା ଯାହା ପାଖରେ କ୍ଷମା ମାଗିବାକୁ ଆପଣଙ୍କର ଆବଶ୍ୟକ ରହିଅଛି? ଆଜିର ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଶିକ୍ଷା କରିଥିବା ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଭିକ୍ଷା କରିବା। ହେ ପ୍ରିୟ ପ୍ରଭୁ, ଆପଣ ଯେ ସାର୍ବଭୌମ ପରମେଶ୍ୱର, ଏହା ଜ୍ଞାତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଏହି ଜଗତରେ ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ଧନ ଥାଉ, ଯେତେ ବଳ ଥାଉ, ତୁମ ବିନା ସେ ସବୁ କିଛି ନୁହଁ ଓ ତାହା ଦୁର୍ବଳ ଅଟେ, ତାହା ଅନିତ୍ୟ ଅଟେ, ତାହା ଅସ୍ଥାୟୀ ଅଟେ। ତେଣୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଉପରେ ନିର୍ଭର କରି ଆପଣଙ୍କ ଲୋକ ହେଇକି ବଞ୍ଚିବା ପାଇଁ ଆମମାନେ ଯେପରି ସମର୍ପିତ ଜୀବନ କାଟିପାରୁ, ସେଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କଲୁ, ଆମେନ୍।